ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଆଜି ଘରେ ଯେହେତୁ ଚିକେନ୍ ହେବ, ଦିଦି ରସୁଣ ଛଡ଼ଉଥିଲେ, ଏବେ ବୋଉଙ୍କୁ ଖାଇବାକୁ ଦେବେ ଦହିବରା। ଏବେ ପିଆଜ କାଟୁଛି। କି ହସିଲା! ଦହିବରା ପକାଉଛି କାଟିକି, ଖାଇବେ ଯେହେତୁ ସମସ୍ତେ, ତାଙ୍କମାନଙ୍କ ପାଇଁ ବାଢ଼ୁଛି, ସେମାନେ ଖାଇବେ ଯେହେତୁ। ଏବେ ଦିଦି ବୋଉଙ୍କ ପାଇଁ ଖାଇବା ନେଇକି ଯାଉଛନ୍ତି। ନେଇକି ଦେଲେ ବୋଉଙ୍କୁ ଖାଇବା। ଦିଦି ବୋଉ ଖାଇବା ଦେଇକି ଆସିଲେ। ମୁଁ ବାହାରେ ବୁଲିକି ଆସିଲିଣି ଦୁଇଥର, କିନ୍ତୁ ଏପର୍ଯ୍ୟନ୍ତ ରସୁଣ ଛଡ଼ା ସରିନି।
ମୁଁ ନଖ ନାହିଁ ବା, ଛଡ଼େଇ ପାରୁନି, କାଟୁଛି ନଖ ଗୁଡ଼ା।
ଆଉ କ'ଣ କୁହନ୍ତୁ, ବ୍ଲଗ୍ କାହିଁକି ଆସୁନଥିଲା?
ବ୍ଲଗ୍ ଆସୁନଥିଲା ଏଇଥିପାଇଁ କି ମୋ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେଥିପାଇଁ ଆସୁନି।
ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଆସିପାରୁନଥିଲା ବ୍ଲଗ୍। ତ ଏବେଠାରୁ ଆସିବ ବ୍ଲଗ୍।
ଏବେଠାରୁ ଖାଲି ଭାଇନା ଫୋନ୍ ହେବ, ଭାଇନା ଷ୍ଟୋରେଜ୍ ଫୁଲ୍ ସେ ମୋ ଫୋନ୍ ଆଉ।
ଆସନ୍ତୁ ଦହିବରା ଖାଇବା। ଏମିତି ରୋଷେଇ କରିବ, ଏମିତି ଖାଉଥିବ, ରୋଷେଇ କରୁଥିବ।
ହଁ।
ଭଲ ରୋଷେଇ ରୋଷେଇ ହେଇଯିବ, ପେଟ ଦାନା ପଡ଼ିଯିବ।
ହଁ। ହୁଁ।
ଦହିବରା ଖାଉଛି, ପାଟିରେ ବସୁନି।
ହଁ।
ପାଟିରେ ପଶେଇ ପଶେଇ ବାଧ୍ୟରେ ଖାଉଛି।
କାହିଁକି ଯାଉଛୁ କାହିଁକି?
ଏମିତି ଦହିବରା ଖାଆନ୍ତି? ମୁଁ କେମିତି ଖାଉଛି ଶିଖ, ମୋଠୁ ଶିଖ ହେଲା।
ହଁ, ତୋଠୁ ସମସ୍ତେ ଶିଖିଲେ।
ଏମିତି ଖାଆନ୍ତି।
ଫୁଲେଇ।
ମୁଁ କ'ଣ ଫୁଲେଇ? ସମସ୍ତେ କହିବେ।
ତୋ ସାଙ୍ଗମାନେ ଯିଏ ଦେଖୁଥିବ କହିବେ ହଁ।
ମୁଁ ମୋର ବୁଲି ଚାଲି ଆସି ଖାଇଲେ ହେଲେ ତାଙ୍କର ଅଦା କାଟା ସରୁନି କି ରସୁଣ କାଟା ସରୁନି।
ହାତ କାଟୁଛି, ମୁଁ କାଟିଦିଏ ତ।
ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ।
ତାପରେ?
ତାପରେ ଆପଣ ତମ ବ୍ଲଗ୍ ତମେ କରିବ।
ଆଉ ତମେ କାହିଁ ଷ୍ଟାର୍ଟ କଲ?
ମୁଁ ଷ୍ଟାର୍ଟ କରିଛି, କିନ୍ତୁ ତମ ପାଖରେ ଏଣ୍ଡ କରିବି ଆଉ।
ମୋ ପାଖରେ ଏଣ୍ଡ କରିବୁ ତୁ? କିଏ ନା? ହୁଁ।
ହୁଁ।
ଏତିକି କଥା ହେଇଯିବ ନା?
ତ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଦିଦି ମସଲା ବାଟିବେ। ହେଇଗଲା।
ଏଇଟା ନେଇକି ଟିକେ ଥୋଇଦେ।
ଉଠିବ ଏବେ ଭଲ ନା। ଚିକେନ୍ ରୋଷେଇ ହେଲା ବେଳକୁ ଆପଣମାନଙ୍କୁ ମୁଁ ରେସିପିଟା ସେୟାର କରିବି।
ତମେ କ'ଣ ରେସିପି ସେୟାର କରିବ? ମୁଁ କ'ଣ ରୋଷେଇଆଟା ତ।
ଦେଖିବେ କେମିତି ସୋନାଲି ରୋଷେଇ କରୁଛନ୍ତି।
କ'ଣ ରୋଷେଇ କରୁଛି?
ଆପଣଙ୍କ କ'ଣ ଆପଣଙ୍କ?
ହଁ, ଆପଣଙ୍କର। ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ରୋଷେଇ?
ରୋଷେଇ ନାହିଁ, ଶାଶୁଘରେ ବ୍ଲଗ୍।
ଶାଶୁଘର ବ୍ଲଗ୍। ଆମ ଘରେ ଯେହେତୁ ଥିଲେ କଟକରେ, ସେଇଠି ବ୍ଲଗ୍ ବନାଉଥିଲେ, ଏବେ ସିଏ
କହିଦଉଛୁ।
ଇସ୍। ଏବେ ପିଆଜ କଟା ଚାଲିଛି, ସେତେବେଳେ ଚାଲିଥିଲା, ଏବେ ବି ଚାଲିଛି।
ଏବେ ଚିକେନ୍ ଧୁଆ ହେବ, ଧୋଇବେ। ଆମର ଏପଟେ ଭାତ ବସିଗଲା, ଏପଟେ ଡାଲି ବସିଗଲା, ଏପଟେ ଚିକେନ୍ ଧୁଆ ସରିଲା। ତାପରେ ଚିକେନ୍ ଲୁଣ, ଲଙ୍କା, ହଳଦୀ ଦିଦି ମାରୁଛନ୍ତି। ତାପରେ ମିକ୍ସ କରିଦେଇକି ରଖିଥିବା। ତାପରେ ଆପଣଙ୍କୁ ଆଗକୁ ଦେଖିବି କ'ଣ କ'ଣ ହେଉଛି। ଆଉ ଏବେ ହଳଦୀ ପକାଇ ସାରିଲେ, ତେଲ ମସଲା ସବୁ ପକା ପକା କରିକି ତାପରେ ଆଗକୁ କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ହେଲେ ଚାଉଳ ଆଣିବାକୁ, ଚାଉଳ ନେଇକି ଏବେ ଦିଦି ଆସିଲେ, ଚାଉଳକୁ ଧୋଇବେ। ରଖିଦେବ, ତାପରେ ରଖିଦେବ, ତାପରେ ଚିକେନକୁ ପକେଇବ।
ଆଜ୍ଞା, ଏଇଠି।
ଏପଟେ ଆଳୁକୁ ଭଜା ଚାଲିଛି, ଏପଟେ ଭାତ ବସିଛି। ଭାତ ଚାଉଳ ପଡ଼ିନି, ପଡ଼ିବ। ଭାଇନା ଡାକିଲେ, ଦିଦି ଗଲେ କଣ ପାଇଁ କାମ କଣ ଅଛି ବୋଧେ। ଏବେ ଚିକେନରେ ଦିଦି ଚିନି ପକେଇଦେଲେ। ଏବେ ଦିଦି ସବୁ କ'ଣ ଏବେ ଗୋଟା ମସଲା ପଡ଼ିଲା, ପିଆଜ ପକେଇଲେ, ଏବେ ଭାଜୁଛନ୍ତି। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଭାତ ଟକମକ ହେଇକି ଫୁଟୁଛି, ଦେଖନ୍ତୁ। ଏଇଟା ଖଣ୍ଡେ ଫୁଟୁଛି, ତଳେ ଫୁଟୁଛି। ଏପଟେ ଚିକେନ ରୋଷେଇ ଚାଲିଛି, ମାନେ କଷୁଛନ୍ତି।
ଚିକେନ।
ଏଇଠି ଆମର ପିଲାଟା ଠିଆ ହେଇଛି। ଚିକେନଟା ଯାଇକି
କୁଆଡ଼େ?
ଚାଲିଛି। ଆଳୁ ପକେଇଲେ।
ଆଳୁଟା ଲାଷ୍ଟ ପକେଇଦେମି ଯେ କଣ କହିଲ, ଏଇଟା ସିଝିନି ଆଳୁଟା ସିଝି।
ଆଳୁ ପକେଇଲେ।
ତାପରେ ଚିକେନଟା ପକେଇଲେ। କାକୁଡ଼ି କାଟୁଛନ୍ତି ସାଲାଡ଼ ହବ ବୋଲି। ମୁଁ ବସି ଠିଆ ହେଇକି ଦେଖୁଛି। ବୋପା ଲୋକି ଧନିଆ ପତ୍ର କାଟୁଛନ୍ତି। ଏବେ ସାଲାଡ଼ ପାଇଁ ଧନିଆ ପତ୍ର କାଟା ସରିଲା, ପିଆଜ କଟା ସରିଲା, ଟମାଟୋ ବି କାଟା ସରିଲା। ଏବେ ସାଲାଡ଼ କରିବେ ମ୍ୟାମ୍, ମ୍ୟାଡ଼ାମ୍। ଦହି ଆଣିଲେ। ସରି ସାଙ୍ଗମାନେ, ତ ଫୋନ୍ ଚାର୍ଜ ନଥିବାରୁ ମୁଁ ଚିକେନ୍ ଭିଡ଼ିଓଟା ଦେଖେଇ ପାରିଲିନି। ତ ଚାଲ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏପଟେ ନନା ତରଭୁଜ ଖାଉଛନ୍ତି, ସେପଟେ ପୁଅ ଫୋନ୍ ଦେଖୁଛି। ଏପଟେ ଦିଦି ପରିବା କାଟୁଛନ୍ତି, ରାତିରେ ଭଜାକୁ ରୁଟି କରିବେ ବୋଲି।
ପରିବା କାଟୁଛି, ରୁଟି କରିବ।
ଯେ ଦିଦି ଭଜା କରିବେ, କରେଇ ବସି ତେଲ ପକେଇଦେଲେ କରେଇରେ। ଏ ଠିଆ ହେଇଛି। ଏ କ'ଣ ପଇଲା? ସୋରିଷ ପକେଇଲେ।
ତେଲ ତାକୁ।
ଏପଟେ ସବୁ ଯାହା ପକେଇବା କଥା ଭଜାରେ, ବାଇଗଣ, ପୋଟଳ, ଆଳୁ, ଭେଣ୍ଡି, ପିଆଜ। ଏବେ ଶୁଖିଲା ଲଙ୍କା ପକେଇବେ।
ଇଏ
ସେ ଗରମ ହଉନି। ଶୁଖିଲା ଲଙ୍କା ପକେଇବେ। ମୋତେ ଅନଉଛନ୍ତି।
ସବୁବେଳେ ଅଢ଼ା ଯାଉଛି କାହିଁ? ଦେଖନ୍ତୁ, ସୋରିଷ ଟକ୍ ଟକ୍ ଫୁଟୁଛି। ହଁ, ଏମିତି ଫୁଟିବ ନା ସୋରିଷ। ତାପରେ ପିଆଜ ପକେଇବି।
ଆଜ୍ଞା।
ହଉ, ହଉ, ପିଆଜ ପକେଇ ଲଙ୍କା ପକେଇବି। ଯାଉଛି, ଭେଣ୍ଡି ପଡ଼ିଗଲା। ଏପଟେ ଅଟା ଦଳା ହେଇକି ଥୁଆ ହେଇଛି। ଏଇ ଚକଟା ହେଇଛି। ଏପଟେ ସେ ଯୋଉ କଟା ହେଇଛି ଜିନିଷ ଗୁଡ଼ା ଏଇ କଟା
ପରିବା ଛାଣିକି କଟା ପରିବା ଛାଣିକି
ଛାଣିକି ଥୋଉଛନ୍ତି। ଏପଟେ ପକେଇ ଦେଇଛନ୍ତି ଭେଣ୍ଡି। ଭେଣ୍ଡି ଯେହେତୁ ହେଇଗଲା, ଏଇଟା ପକେଇବେ, ନହେଲେ କ'ଣ?
ନା ନା, ଏ ଯୋଉ ଇଏ ନାଳ ଅଂଶଟା ମରିଗଲା।
ରାତି ପାଇଁ ହେଉଛି ଆଜି ଭଜା ଆଉ ରୁଟି। ରୁଟି ଆଉ ଟିକେ ପରେ କରାହବ, ଭଜା କରୁଛନ୍ତି ହଳଦୀ ପତ୍ର। ମୁଁ ତାଙ୍କୁ ବସିକି ହେଲ୍ପ କରୁଛି। ହେଲ୍ପ କରୁନି, କରୁଛି। ଲୁଣ ପକେଇଦେଲେ ବି। ଏବେ ଘୋଡ଼େଇ ଦେବା ତାକୁ, ଟାଇମ୍ ଦେଇଦେବା ସେଇଟା ସିଝିବାକୁ। ଏବେ ରୁଟି କରିବେ କାମ ସାରିକି। ଝଟକା ପଟେ ବଢ଼ିଆ ସୁନ୍ଦର ସୁନ୍ଦର ପବନ ଆସୁଛି। ଇଏ ଏଇ ପିଲାଟା ବାହାରୁ ଆସିକି ଏବେ କହୁଛି ତମର କିଛି କାମ ନାହିଁ। କାହାର କାମ ଅଛି? ଇଏ ବସିକି ବୋର୍ଡ଼ ଗୁରଉଛି ତାର। ଏପଟେ ତାୱା ବସିଗଲା, ସେପଟେ ରୁଟି କ'ଣ ଏଟା ଗୁଳା କରାହେଉଛି। ରୁଟି କରିବ ବୋଲି ଯଦି ବେଲିବେ ବୋଲି ଏପଟେ ବେଲିବେ, ଏପଟେ ସେକିବେ ସାଙ୍ଗେ ସାଙ୍ଗେ କରିକି। ଦିଦି ସେପଟେ ରୁଟି ଗୁଳା କରୁଛନ୍ତି, ବସିକି ଠିଆ ହେଇ ଦେଖୁଛି ଆଉ। ଭଜାଟା ଦେଖିଲି, ଆଉ ଟିକେ ଭଜା ହବ। ଏବେ ଦିଦି ରୁଟି ବେଲିଲେଣି। ଧୀରେ ଧୀରେ କରିବେ। ଆଉ ସେଟା ତାୱା ଗରମ ହେଇଗଲାଣି, ଗରମ ହେଇଗଲାଣି। ଏପଟେ ବି ଭଜା ବି ହେଇଗଲାଣି। ଆମେ ସେଠି ବସିବା। ଆଜି ବି କ'ଣ ଠାକୁର ଆସିବେ, କେଉଁ ଠାକୁର ଆସିବେ ଜାଣିନି। କ'ଣ ଠାକୁର ଆସିବେ, ଭୋଗ ଦିଆହବ। ଠାକୁର ଆସିଲେ ଆସି ଆପଣମାନଙ୍କୁ ଦେଖେଇବି।
କାମ ସରିଗଲା, ରୁଟି ସରିଗଲା, ଭଜା ବି ସରିଗଲା, ସବୁ ସରିଗଲା। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ଟାଟା, ଜୟ ଜଗନ୍ନାଥ।